ଇଏ ମଧୁସୂଦନ ଯେ ଆରେ ଦାଶରଥି ନାମ। ଆରେ ଇଏ
ଏ କମାଲ ମାଛ କୋଡ଼ି ବିଷୟ କମାଲ।
ତା କାନ୍ଥ ବାଡ଼ରେ ଲେଖିଦେଲା।
କଣ ଲେଖା ଅଛି?
ଭଞ୍ଜ ଲେଖିଛନ୍ତି।
କଣ?
ରାବଣ ସବୁଦିନ କେମିତି ମନେ ପଡିବ, ପ୍ରତିକାର ସ୍ୱରୂପ ଲେଖିଦେଲା, ବାଡ଼େ ବାଡ଼େ ଲେଖା ମଧୁସୂଦନ ଯେ ଦାଶରଥି ନାମ ଯେ।
ଏହି ଯେ।
ବୋଲା ବ୍ରହ୍ମା କହୁଛନ୍ତି, ବିଦେହ ରାଜନ ପାଳନ୍ତା ଯେ ସୂତା। ଆରେ ସୂତା କଣ?
ସୂତା ଯୋଉଟା ଛୁଞ୍ଚିରେ ପଶି ସିଲେଇ ହୁଏ।
ହାତ।
ମତେ କଣ ପାଇଁ ପଚାରୁଛ, ଖେଙ୍କାରି ହଉଛ?
ସୂତା ହେଲା ଝିଅ। ରାବଣ ମନେ ପକେଇ କହିଲେ, ବ୍ରହ୍ମା କହିଛନ୍ତି ବିଦେହ ରାଜନ ପାଳନ୍ତା ଯେ ସୂତା, ସୀତା ଚୋରିବି ନା କେହି।
ଏହି ଯେ।
ବୋଲା ସୀତାଙ୍କୁ ଚୋରି ନ କଲେ ବଧେଇବ, ମୋର ବଧ କରିବାକୁ କେହି କ୍ଷମ ହେବେ ନାହିଁ।
ହେବେନି।
କିନ୍ତୁ ସୀତାଙ୍କୁ ଯଦି ଚୋରି କରିବି, ମୋର ଉଦ୍ଧାର ହେଇଯିବ ରାମଙ୍କ ହାତରେ। ଆରେ ସେଇ କଥାଟା ରାବଣ ମନେ ପକେଇବାକୁ କାନ୍ଥ ବାଡ଼ରେ ଲେଖିଥିଲା। ଆଜି ଯେତେବେଳେ ରାମ ଦେଇଛନ୍ତି ଚିଠି, ରାବଣ ଦେଖିଲା, ତା ମନ ଭାରି ଆନନ୍ଦ।
ଠିକ ଅଛି ଅଜା, ଯିବି।
ମନ କଥା ମନରେ ରଖି ରାବଣ କହିଲେ ନାରଦଙ୍କୁ, ଆପଣ ଯାଆନ୍ତୁ।
ଆପଣ ଯାଆନ୍ତୁ।
ଯଜମାନଙ୍କୁ କହିଦେବେ, ତାଙ୍କର ଯୋଉଟା ନିହାତି ଦରକାର ମୁଁ ନେଇକି ଯିବି।
ହଉ, ଠିକ ଅଛି।
ଚିଠିରେ ପୁରୋହିତ ହିସାବରେ ସେ ମତେ ନିବେଦନ କରିଛନ୍ତି। ବାକି ତାଙ୍କ ପାଖରେ ଯାହା ଅଛି ଜଙ୍ଗଲରେ ସେ ଯୋଗାଡ଼ ରଖିବେ। ମୁଁ ଯଥା ସମୟରେ ଯାଇ ପ୍ରବେଶ ହୋଇବି, ପ୍ରତିଷ୍ଠା କାର୍ଯ୍ୟ କରିବି। ଏଇ କଥା କହି ନାରଦ ବିଦାୟ, ରାବଣ ହୋଇଲା ଭାବି।
ଅଜା, ଯିବେ ଯେ ଏତେ ବାଟରୁ ଆସନ୍ତି, କିଛି କଣ ନ ଖାଇକି ମୋ ଘରୁ ଗଲେ ମତେ ଭାରି ବାଧିବା।
ରାବଣ କହିଲା, କଣ ଖାଇବାକୁ ଦେଲା?
କିଛି ଅଛି ଜିନିଷ, ଖାଇକି ଯିବେ ଆଉ।
କଣ କହୁନ?
ଛୁଟି ଖାଇ ଫଳ ଯୋଡ଼ିଏ ଖାଇଦେଇକି ପଳେଇବେ।
କହିଲେ ଖୁଣ୍ଟି ଖାଇ ଫଳ ରାବଣ।
ଖୁଣ୍ଟି ଖାଇ ଫଳ।
ସେଇଟା କୋଉ ଗଛର ଫଳ?
ଏ ଜଙ୍ଗଲକୁ ଯାଇଥିଲି, ଦି ଚାରୋଟି ଆଣିଥିଲି ହେତରୁ, ଆଉ ଦିଟି ଖାଇ ଦେଇକି ଯିବେ।
କଣ ଆଜ୍ଞା, ମୋ ଘର ତ କପିଳାସ ଅଞ୍ଚଳ ଗୋଟେ ଅଭୟାରଣ୍ୟ ଏରିଆରେ। ଖୁଣ୍ଟି ଖାଇ ଫଳ କଣ ମୁଁ ଜାଣିନି।
ଖୁଣ୍ଟି ଖାଇ ଫଳ ତ ଆଉ।
ଆରେ ଖୁଣ୍ଟି ଖାଇ ଫଳ ଏମିତି କଣ?
ସିଝେଇକି ରଖିଛି।
ଆରେ ଖୁଣ୍ଟି ଖାଇ ଫଳ କଣ?
ଖୁଣ୍ଟି ଖାଇ ଫଳ।
ଆରେ କଣ?
ଖୁଣ୍ଟି ଖାଇ ଫଳ।
ଆରେ ସିଏ କଣ ଜାଣନ୍ତି?
ଆରେ ସିଝା ମାନେ ଅଣ୍ଡା।
ଅଣ୍ଡା, ଅଣ୍ଡା ଆଜ୍ଞା।
କହିଲେ ଖୁଣ୍ଟି ଖାଇ ଫଳ ସେଇଟା କଣ?
ଆଉ କୁକୁଡ଼ା ମାନେ କଣ ଖାଉଛନ୍ତି? ଖୁଣ୍ଟି ଖୁଣ୍ଟି ଖାଉନାହାନ୍ତି? ତାରି ଫଳ ତ ଆଉ କଣ?
ଆଉ ବସ।
ଖୁଣ୍ଟି ଖାଇ।
ଆଉ ବସ।
ଯୋଡ଼ିଏ ଖାଇ ଦେଇକି ତ ଯିବେ ଆଉ। ଲୁଣ ଅଛି।
ଆସ। କହିଲା ଏମିତି ରାବଣ ଦେଲା ଖୁଣ୍ଟି ଖାଇ ଫଳ। ଏ ମା, ପତ୍ରଟାକୁ ପଢିଦେଲା ରାବଣ। ନିହାତି ଦରକାର କଣ ଆଜ୍ଞା? ଯୋଉଟା ନହେଲେ ନ ଚଳିବ। ନାରଦ ଯାଇକି ରାମଙ୍କ ପାଖରେ ପହଞ୍ଚିଲେ, କହିଲେ ପ୍ରଭୁ ଆୟୋଜନ କର, ରାବଣ ଆସିବ।
ଆସିବ।
ଆଜ୍ଞା, ଯାଉ ପଛେ, ବ୍ରାହ୍ମଣଙ୍କର ପରାକାଷ୍ଠାଟା କିଛି କମ ନୁହଁ।
ନା ନା।
ସିଏ ମରଣ ମୁଁ ଆଜିକାଲି ସିନା କିଏ କୋଉଠି ବ୍ରାହ୍ମଣ ତ ପ୍ରାପ୍ତି ହେଇନାହାନ୍ତି, ମାନୁନାହାନ୍ତି, କିନ୍ତୁ ବ୍ରାହ୍ମଣ ଯିଏ ପ୍ରକୃତରେ ସେ ଯଦି କଥା ଦେଇଥିବେ, ସେ ଜୀବନ ଯାଉ ପଛେ ଯିବେ।
ଯିବେ ନା।
ପ୍ରମାଣ ହେଇନି ଆଜ୍ଞା।
ମୁଁ ଯୋଉଠି କଥା ନେଇ ଯାଉଛି ନା ଆଉ।
ତମେ ବ୍ରାହ୍ମଣ, ତମର ଜାତିରେ ଗୌଡ଼।
ପଇସା? ନା ନା।
ପଇସା?
ଏଟା ବୁଢୀ ରଖିଦେଇଛି।
ସେଟା କଣ ବି ତମ ଘରେ ରଖିଛ?
ଛେଳି ବାନ୍ଧିବା।
ଇଏ ଛେଳିଆ ବ୍ରାହ୍ମଣ। ଏ ମା, ବ୍ରାହ୍ମଣ ଜୀବନ ଯାଉ ପଛେ କଥା ଦେଇଥିଲେ ଯିବେ।
ଯିବେ ଯିବେ।
ପୁରାଣରେ ଠିକ ପ୍ରମାଣ ହେଇଛି ବାପା। ଯାଜପୁର ଜିଲ୍ଲାର କବି କୃଷ୍ଣ ପ୍ରସାଦ ବସୁ ଲେଖିନାହାନ୍ତି ଆପଣମାନଙ୍କର ବଶିଷ୍ଠ ମାରଣ ଯଜ୍ଞ। କହିଲେ, ଘେନ ମୋର ଆମନ୍ତ୍ରଣ ହେ ବ୍ରାହ୍ମଣ ବର, ଯଜ୍ଞ କରି ଯଜମାନ ବାଞ୍ଛା, ଯଜ୍ଞ କରି ଯଜମାନ ବାଞ୍ଛା, ଯଜ୍ଞ କରି ଯଜମାନ ବାଞ୍ଛା। ଆରେ ଯେତେବେଳେ ବାରମ୍ବାର ବିଶ୍ୱାମିତ୍ରଙ୍କୁ ବ୍ରାହ୍ମଣ ନ କହିକି ରାଜା ବୋଲି କହିଲେ ବଶିଷ୍ଠ, ଶେଷ ପର୍ଯ୍ୟାୟରେ ବଶିଷ୍ଠଙ୍କ ଉପରେ ରାଗି ଯାଇକି ବିଶ୍ୱାମିତ୍ର କଲେ ବଶିଷ୍ଠ ମାରଣ ଯଜ୍ଞ। ବାପା ନିମନ୍ତ୍ରଣ ଦେଇକି ଆସିଥିଲେ ସିଏ ବଶିଷ୍ଠଙ୍କୁ, କହିଥିଲେ ଯିବାକୁ।
ଯିବାକୁ।
ବଶିଷ୍ଠ କହିଲେ, ହଁ ମୁଁ ଯିବି।
ଯିବି।
ବିଶ୍ୱାମିତ୍ର କହିଲେ, ବ୍ରାହ୍ମଣ କେମିତି ରାଜି ହେଇଯାଉଛନ୍ତି? କହିଲେ, ମୁଁ କୋଉ ଯଜ୍ଞ କରିବି ଜାଣିଛ? ଇଏ ମୁଁ ହିଁ ଯଜମାନ ହେବି, ତୁମ୍ଭେ ମୋ ପୁର ବଶିଷ୍ଠ ମାରଣ ଯଜ୍ଞେ। ବିଶ୍ୱାମିତ୍ର କହିଲେ, ଶୁଣ ବଶିଷ୍ଠ, ମୁଁ ବଶିଷ୍ଠ ମାରଣ ଯଜ୍ଞ କରିବି। ଇଏ ହସିଣ ବଶିଷ୍ଠ ପରା ଭାସିଲେ ବଚନ। ଯଥାବିଧି ଯଜମାନ ବାଞ୍ଛା ହଉ ପୂର୍ଣ୍ଣ। ବଶିଷ୍ଠ ଆଶୀର୍ବାଦ କରି କହିଲେ, ହଉ ଠିକ ଅଛି, ଠିକ ଅଛି, ତମ ଇଚ୍ଛା ପୂର୍ଣ୍ଣ ହଉ, ତମ ଇଚ୍ଛା ପୂର୍ଣ୍ଣ ହଉ, କାର୍ଯ୍ୟର ଆୟୋଜନ କର। ବଶିଷ୍ଠ ମାରଣ ଯଜ୍ଞାର୍ଥେ ମୁଁ କାର୍ଯ୍ୟ କରିବାକୁ ପହଞ୍ଚିବି। ବଶିଷ୍ଠ ବି ଯାଇଥିଲେ, ସେଥିପାଇଁ ଶ୍ଲୋକ ଲେଖା ହେଇଛି। ମୁଁ ସିଆଡ଼େ ଆଉ ପଢୁନି ଆଜ୍ଞା, ଇଆଡ଼େ କଥା ବହୁତ ବାଟ ରହିଲା। ହେଲେ ଜଗା ଭାଇ, ତେଣୁ ରାବଣ ଯେତେବେଳେ ବାହାରିଲା, ନୈଷ୍ଠିକ ବ୍ରାହ୍ମଣ ଯୋଉଟା ନିହାତି ଦରକାର ସେ ନବ।
ନବ।
ସେଟା କଣ? ଆରେ ସୁବର୍ଣ୍ଣ ସୀତାକୁ ରାବଣ ପରା କଲା ନିର୍ମାଣ। ସିଏ ପୁଷ୍ପକ ବିମାନେ ବସାଇ ବାହାରିଲା କି। ପୁଷ୍ପକ ବିମାନରେ ଆଜ୍ଞା ଗାୟକ ଶିରୋମଣି ଆପଣ ମାନଙ୍କର ନିରଞ୍ଜନ କର ମତ ଦିଅନ୍ତି। ସୁବର୍ଣ୍ଣ ସୀତାକୁ ନିର୍ମାଣ କରି ରାବଣ ନେଇକି ଚାଲିଗଲା। ମାଲୋ, ସ୍ୱାମୀ କର୍ତ୍ତାରେ ବସିଲେ ସ୍ତ୍ରୀ ନିହାତି ଦରକାର, ମୁଁ ପରଦିନ କହିଦେବି। ହେଲେ ଜଗା ଭାଇ, ଯେମିତି ସୀତାଙ୍କୁ ନେଇକି ପହଞ୍ଚିଗଲା, ରାମ ବସିଲେ କର୍ତ୍ତାରେ, ରାବଣ ପୁରୋହିତ, ବାମ ପାର୍ଶ୍ୱରେ ବସିଲା ସ୍ତ୍ରୀ।
ପୁରୋହିତ।
ଅରେ ସ୍ତ୍ରୀ କଣ ବେ ସ୍ୱାମୀ ବାମ ପାର୍ଶ୍ୱରେ ବସେ କହିବୁ?
ମୋ ସ୍ତ୍ରୀ କିନ୍ତୁ ଡାହାଣ ପଟେ ବସେ। ସିଏ ବାମ ପାଖରେ, ତାଙ୍କର କିଏ ବସଉଥିଲେ?
ପଦେ ବାମ ଦେଶିଆ ବାମାଙ୍ଗୀ ସର୍ବକାର୍ଯ୍ୟାଣୀ ସର୍ବାଗେ ନାରୀଣାଞ୍ଚ କାର୍ଯ୍ୟ ସର୍ବାଗ୍ରେ ନାରୀଣାଂ ଯଥା।
ଆଗତି ଭିଡ଼ିଓ କଲ୍ ଚାଲୁ।
ଗୋଟିଏ ନାରୀ ନା ସ୍ୱାମୀର ପ୍ରତ୍ୟେକ କାର୍ଯ୍ୟରେ ସେ ବାମ କରରେ ଏଇଥିପାଇଁ ବସିକି ବିବାହ କରେ, ମୁଣ୍ଡ ନୁଆଇକି ସେ ସବୁ କିଛି ସହିବ।
କୋଉଥିପାଇଁ?
ମାସେ ଖଣ୍ଡେ ଆଗରୁ ଯାଇଥିଲି।
କାଇଁ ଡାହାଣ କରେ ବସିକି ସହିଲେ କଣ କି ନାହିଁ କରିବ?
ନାଇଁ ତ।
ଆଉ ବାମ କରେ ବସିକି କାହିଁ ସହିବ? ଡାହାଣ କରେ କାହିଁ ବସିବନି?
କାହିଁ ବସିବନି?
ଆରେ ଡାହାଣ କରର ସ୍ୱାମୀ ଅଙ୍ଗଟା ହଉଛି ସବୁଠାରୁ ବଳିଷ୍ଠ ଅଙ୍ଗ।
ଆଉ
ଆଉ ବଳିଷ୍ଠ ଅଙ୍ଗ ଯେ କଣ ସ୍ତ୍ରୀ କି ମାଡ଼ ମାରୁଛି? ଏକର ବସିକି ବାହାରିଲେ ଅସୁବିଧା କଣ? ଆରେ ତାର ଗୋଟେ କାରଣ ଅଛି। ବେଦର ଗୋଟେ ଶ୍ଲୋକ, କଷ୍ଟୌ କଥା ପ୍ରିୟ ଭୁଜେ ମର୍ତ୍ତ୍ୟ ମରତିଏ ନକ୍ଷତ୍ର ବିଭାଗରେ। ଆରେ ଯୋଉ ହାତ ଗଣ୍ଠିଟା ପଡେ, କୋଉ ହାତରେ ପଡେ କହିବୁ?
ମତେ କହୁଛ? ମୁଁ କଣ ହାତ ଧରିକି ବାହାରିଛି?
ଆଉ
କହୁନି କହୁଛି, ମୁଁ କହୁନି ଧରିଛି।
ତାର ହାତ ନାହିଁ?
ହାତ ନାହିଁ, ଆଉ କଣ ମୁଁ କେପିଟାକୁ ବାହାରିଛି? ହାତ ଅଛି।
ଆଉ କଣ କହୁଣି ଧରିକି ବାହାରିଲୁ?
ମୁଁ ଯାହା ବାହା ହେଲି, ସେ ତା ସାଙ୍ଗ ଘରକୁ ପିଠା ଖାଇ ଯାଇଥିଲା। ବାହାଘର 8 ଦିନ ଅଛି। ତା ମନ କୁଣ୍ଡେ ମୋଟା, ମୁଁ ବାହା ହେବି। ସେ ତର ଘରକୁ ଯାଉ ଯାଉ ସେ ଆସିଲା, କହିଲା ଯାଉଛି ଟିକେ ଗୋଡ ଧୋଇକି ଯିବି, ନଳକୂଅ ଖସଡ଼ା ହେଇଥିଲା, ପଡିଗଲା, ହାତ ଟିକେ ଭାଙ୍ଗିଗଲା। ଆଉ 8 ଦିନ ବାହାଘର ଅଛି, ବନ୍ଧା ହେଇଛି ପଟି। ମତେ ଯେତେବେଳେ ଭାଇନା ଆଣିକି ହାତ ଗଣ୍ଠି ଦିଏ, ଏମିତି ହେଲା। ମୋ ଶ୍ୱଶୁର କହିଲେ, ନାଇଁ, ତା ହାତ ଭାଙ୍ଗି ଯାଇଛି। ଭାଇନା କହିଲା, ହାତ ଗଣ୍ଠି କେମିତି ପଡିବ? ମୁଁ କହିଲି, ଭାଇନା ତମେ ବ୍ୟସ୍ତ ହନି, ମୁଁ କହୁଣି ଧରି ପକଉଛି।
ଆରେ, କହୁଣିରେ ହାତ ଗଣ୍ଠିଟା କେମିତି କଣ
ହାତ ଗଣ୍ଠି ପଇଲାନି, ଖାଲି କାମ ଚଳେଇଲୁ ନା ଆଉ।
ଆଉ ବସ, ମୂର୍ଖ ମାଲୋ। ସ୍ୱାମୀର ଡାହାଣ ପାଖରେ କାହିଁକି ସ୍ତ୍ରୀ ବସେନି?
କାହିଁକି?
ବେଦରେ ଲେଖା ହେଲା, କଷ୍ଟ ଅଂଶ କଦାପ୍ରିୟ ଭୁଜେ ମର୍ତ୍ତ୍ୟ ଅମର୍ତ୍ତ୍ୟ। ସ୍ୱାମୀର ଯେତେ ପୁଣ୍ୟ କାର୍ଯ୍ୟ ହବ, ସ୍ୱାମୀର ଯେତେ ଉତ୍ତମ କାର୍ଯ୍ୟ ହବ, ସ୍ୱାମୀର ଯେତେ ଯଥାର୍ଥପୂର୍ଣ୍ଣ କାର୍ଯ୍ୟ ହବ, ସେଇଟା ସବୁ ଦକ୍ଷିଣ ଅଙ୍ଗରେ ହବ। ସ୍ୱାମୀର ସେ ଅଙ୍ଗଟା ବଳିଷ୍ଠ ଅଙ୍ଗ। କିନ୍ତୁ ସ୍ୱାମୀର ବାମ ପାର୍ଶ୍ୱର ସ୍ତ୍ରୀ ଏଇଥିପାଇଁ ବସେ, ସ୍ୱାମୀର ସ୍ତ୍ରୀ ହଉଛି ବାମାଙ୍ଗୀ। ଯେତେ କାର୍ଯ୍ୟ ସେ କରିବ, ଯଦି କୋଉଠି ଭଲ ମନ୍ଦ ଯାହା ହେଲା, ସବୁ ବାମ ପାର୍ଶ୍ୱରେ ଯିବ। ୟା କାରଣଟା କୋଉଠି ଆଜ୍ଞା? ଜଳନ୍ଧରର ସ୍ତ୍ରୀ ବୃନ୍ଦାବତୀ, ସେ ସବୁବେଳେ, ତୁ ଘରୁ ବାହାରିଲେ ବୃନ୍ଦାବତୀ କୋଉ କର ଦର୍ଶନ କରି ଯାଉଛୁ? ତମର ତ କିଛି ନାହିଁ ଆଉ ଆଜ୍ଞା। ଘରୁ ବାହାରିଲେ ଅଭିନୟ ଭାଇ, ବୃନ୍ଦାବତୀ କୋଉ ପଟେ ଦର୍ଶନ କରି ଯାଉଛୁ? ଡାହାଣ ପଟେ। କାହିଁକି ଆଜ୍ଞା? ନା ବୃନ୍ଦାବତୀ ବାମ କରରେ ଥିଲେ, ସବୁ ସହୁଥିଲେ, କିନ୍ତୁ ଯେତେବେଳେ ଜଳନ୍ଧରକୁ ରକ୍ଷା କରିପାରିଲେନି, ନାରାୟଣ ଛଦ୍ମ ବେଶରେ ବୃନ୍ଦାବତୀର ସତୀତ୍ୱ ହରଣ କଲେ, ଜଳନ୍ଧର ବୋଲା ନାରାୟଣ କେବଳ କଥା ଦେଇଥିବାରୁ ବୃନ୍ଦାବତୀ ଡାହାଣ କରି ରହିଲେ। କହିଲେ ସିଏ ହଉଛନ୍ତି ଶ୍ରେଷ୍ଠା ବାମାଙ୍ଗୀ। ମୁଁ କାହିଁ ଏ କଥା କହିଲି?
କାହିଁକି?
ଆରେ ସୀତା ବସିଛନ୍ତି, ସୁବର୍ଣ୍ଣ ସୀତା ବସିଛନ୍ତି, ରାବଣ ପୁରୋହିତ, ରାମ ଯଜମାନ।
ସୀତା ବସିଲେ।
ପୂଜା ଆରମ୍ଭ ହବ, ଶିବଲିଙ୍ଗ ପ୍ରତିଷ୍ଠା ହବ, ଟିକେ ଶ୍ଲୋକ ପଢିବ।
ମୁଁ ତ କାଲି ପଢିଥିଲି, ମୋର ହେଲାନି, ଆଜି ଫେରେ କେତେ କହୁଛ?
କହିଲେ, ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣ, ବନ୍ଦେ ପନ୍ନଗ ଭୂଷଣ ମୃଗ ଧରಂ, ବନ୍ଦେ ପଶୁନାଂ ପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନି ନୟନಂ, ବନ୍ଦେ ମୁକୁନ୍ଦ ପ୍ରିୟ, ବନ୍ଦେ ଭକ୍ତ ଜନାଶ୍ରୟ ବରଦ, ବନ୍ଦେ ଶିବ ଶଙ୍କର। ରାବଣ ଆଜ୍ଞା ଶିବ ଭକ୍ତ, ଶ୍ଲୋକ ପାଠ କଲେ, ଶିବଙ୍କୁ ଆବାହନ କଲେ। କର୍ପୂର ଗୌରಂ କରୁଣାବତାରಂ ସଂସାର ସାରଂ ସଦା ବସନ୍ତଂ ହୃଦୟାରବିନ୍ଦେ। ଭଗବାନ ଶିବଙ୍କୁ ଆବାହନ କରି ପୂଜା ପାଠ କରି, ରାବଣ ନୈଷ୍ଠିକ ବ୍ରାହ୍ମଣ, ତାଙ୍କ କାର୍ଯ୍ୟର ତ୍ରୁଟି ନାହିଁ। ସବୁ ପ୍ରକାର କାର୍ଯ୍ୟ ଯେତେବେଳେ ସମାପ୍ତି ହେଇଗଲା, ଦକ୍ଷିଣା ଆଜ୍ଞା ଦି ପ୍ରକାର, ଗୋଟେ କର୍ମ ଦକ୍ଷିଣା, ଗୋଟେ ଗୁରୁ ଦକ୍ଷିଣା।
କର୍ମ ଦକ୍ଷିଣା,
ଏଠି ରାବଣ ଆସିଛନ୍ତି ବ୍ରାହ୍ମଣ ହେଇକି, ସିଏ କଣ ନେବେ?
କଣ?
କର୍ମ ଦକ୍ଷିଣା।
କର୍ମ ଦକ୍ଷିଣା ନେବେ।
ରାମ ଦେଖିଲେ ରାବଣଙ୍କର କାର୍ଯ୍ୟ ସରିଗଲା, ପୁରୋହିତ କାର୍ଯ୍ୟ ସାରିକି ଠିଆ ହେଲାଣି ପଳେଇ।
ପଳେଇବେ।
ରାମ ଡାକିଲେ, କହିଲେ, ବ୍ରାହ୍ମଣେ, କର୍ମ କରିସାରିଲା ପରେ ଦକ୍ଷିଣା ନ ନେଇକି ଆପଣ ଗଲେ ମୋର କାର୍ଯ୍ୟ ସିଦ୍ଧି ହବନି।
ନା ନା, ଦକ୍ଷିଣା ନେବେ।
ରାବଣ ପଳଉଥିଲେ ଆଜ୍ଞା, ଠିଆ ହେଇପଡ଼ିଲେ, କହିଲେ, ହେ ରାମ, ତୁମେ ମୋର ଯଜମାନ, ଯଦି ତୁମେ ଚାହୁଁଛ ମୁଁ ଦକ୍ଷିଣା ନେବି। ରାମ କହିଲେ, ହଁ। କହିଲେ, କାର୍ଯ୍ୟ କଣ ସଫଳ ହବ?
ନା ନା।
ଆର ରାଜ୍ୟ ଦାନ ଦେଲେ ହରିଶ୍ଚନ୍ଦ୍ର, ଦକ୍ଷିଣା ଦେଇନଥିଲେ ବୋଲି ପରା କେତେ ଅବସ୍ଥା ହେଲେ। ତାଙ୍କ ଦାନରେ ସଫଳତା ନାହିଁ। ଦାନ ସାଙ୍ଗରେ ଦକ୍ଷିଣା, ଗୁରୁ ପାଠ ପଢେଇଲେ ଦକ୍ଷିଣା, କର୍ମ କଲେ ଦକ୍ଷିଣା। ଠିଆ ହେଲେ ଆଜ୍ଞା ରାବଣ। ରାମ କହିଲେ, ହେ ପୁରୋହିତ, କର୍ମ ଦକ୍ଷିଣା କି ନେବ? ହସି ହସନ୍ତି ରାଘବ। ରାଜ୍ୟ ତ୍ୟାଗୀ ବନବାସୀ।
ଯଜମାନ, ମୁଁ ପୁରୋହିତ, ତୁମେ ଦାତା, ମୁଁ ଗ୍ରହିତା। ମୁଁ ତୁମରି କର୍ମ କରିବାକୁ ଆସିଥିଲି, ଦକ୍ଷିଣା ତୁମେ ମତେ ଦବ। ଏ ଯୋଉ ଇତର ଲୋକ ଗୁଡାକ ଅଛନ୍ତି, ସେ କାହିଁ ଅଛନ୍ତି?
ନା।
ହସିବା ସେ ଦଶଗ୍ରୀବ ପ୍ରସ୍ଥାନ ହୁଅନ୍ତୁ ସର୍ବ। ଏ ଯୋଉ ହନୁମାନ ଅଛି, ତମ ଭାଇ ଲକ୍ଷ୍ମଣ ଅଛନ୍ତି, ଜାମ୍ବବାନ ଅଛି, ଏଗୁଡା ବାହାର ଲୋକ ଗୁଡା କାହିଁ ଅଛନ୍ତି?
ଅଛନ୍ତି, ଦୂର କରିଦିଏ।
ମୁଁ ବ୍ରାହ୍ମଣ ହିସାବରେ ଏକାନ୍ତରେ ଯଜମାନଙ୍କ ଠାରୁ ଯଦି ଦକ୍ଷିଣା ନେବି, ତେବେ ମୁଁ କର୍ମ ଦକ୍ଷିଣା ଗ୍ରହଣ କରିବି। ଭଗବାନ ରାମ ଡାକିଲେ, କହିଲେ, ଲକ୍ଷ୍ମଣ, ତମେ କିଛି ସମୟ ପାଇଁ ସମସ୍ତଙ୍କୁ ନେଇ ଦୂରେଇ ଯାଅ। ଯଦି ବ୍ରାହ୍ମଣ ସନ୍ତୁଷ୍ଟ ହେବେ ବାପା, ତେବେ ସର୍ବ କାର୍ଯ୍ୟ ଶାନ୍ତି। ବ୍ରାହ୍ମଣ ଯଦି ଅଶାନ୍ତି ହେବେ, ଗୋଟେ ବ୍ରାହ୍ମଣ ଶାସନ ଭିତରେ ଆଜ୍ଞା ଗୋଟେ ଶୂଦ୍ର ଲୋକ ରହିପାରିବ? କଦାପି ନୁହଁ। ଦିଟା ଜାଗାରେ ଆଜ୍ଞା ଅନ୍ୟ ଲୋକ ରହିପାରିବେ, ଯୋଉଠି ଯୋଗୀ ବାସ କରିଥିବେ, ଯୋଉଠି ବ୍ରାହ୍ମଣ ଥିବେ। କାହିଁ, ବ୍ରାହ୍ମଣ କଣ ଅଶିକ୍ଷିତ ନା ଅସଭ୍ୟ? କଥା ସେଇଆ ନୁହଁ ଆଜ୍ଞା। ବ୍ରାହ୍ମଣଙ୍କର ପରାକାଷ୍ଠା, ପ୍ରକୋପଟା ଅନ୍ୟ ପ୍ରକାର। ହଁ, ବ୍ରାହ୍ମଣ ହଉଛନ୍ତି ଭୂସୁର ଦେବତା।
ଭୂସୁର କାହିଁକି ହେଲେ କହିବୁ? ଦେଖିଆ, ବଦ ବଦ ହଉଛି, କହିବୁ କହିପାରିବୁନୁ? ମତେ ପଚାରୁନୁ। ଭୂସୁ ଭୂସୁ ଦିଏ କୁରେଇକି ଦିଅନ୍ତି।
ଆଜ୍ଞା, ଭୂ ଅର୍ଥାତ ପୃଥିବୀ। ପୃଥିବୀର ସେ ହଉଛନ୍ତି ଦେବତା। ଆଉ ସେଟା ନ ବୁଝିକି କହିଲା ମା ମାନେ, ଭଗବାନ ରାମ ଯେତେବେଳେ ସମସ୍ତଙ୍କୁ ଦୂରେଇ ଦେଲେ, ସମସ୍ତେ ପ୍ରଭୁଙ୍କର ଆଜ୍ଞା ମାନିକି ଚାଲିଗଲେ, ପୁରୋହିତ ଏକାନ୍ତର ଦକ୍ଷିଣା ନେବେ। ରାମ କହିଲେ, ପୁରୋହିତ ଶାନ୍ତି ହେଲେ କାର୍ଯ୍ୟ ସବୁ ସିଦ୍ଧି ହବ। ହେଲେ ମହାଳୟା କରିବାକୁ ବ୍ରାହ୍ମଣ ଆଇଥିବେ, ସେ କହୁଥିବେ ମୁଁ ନେବି 4 କେଜି ଚାଉଳ, ତୁ କହୁଥିବୁ ନାଇଁ, କେଜିଏ ନିଅ, ତୁ ବା ପିଣ୍ଡ ଦବୁ। ଆଜ୍ଞା, ଏଇ ଯୋଉ ପିଣ୍ଡ ସବୁ ଆମେ ଦଉଛୁ, ଏବେ ଯୋଉ ମହାଳୟା ହେଲା, ଆରେ ରବି ସିଂ ଟିକେ ଲେଖି ଦେଇଛନ୍ତି ଗୋଟାଏ ପଦ। ବୋଲେ ବୃଦ୍ଧ ପିତାଙ୍କର ପାଟିରେ ନଥିଲା
ଗୋଟିଏ ଦାନ୍ତ।
ଚିରି ଯାଉଥିଲେ ବୋହୂକୁ ଦେଖିବ
ଭାତ।
ଏଇ ପିଣ୍ଡ କାର୍ଯ୍ୟକୁ ଦେଖିକି ଆଜ୍ଞା ରବି ସିଂ କହିଲେ, ବୁଢା ବାପା ଦାନ୍ତ ଗୁଡା ନାହିଁ, ସବୁ ଦାନ୍ତ ଭାଙ୍ଗି ଯାଇଛି। ବୁଢା ବାପାଙ୍କୁ ଟାଣୁଆ ଭାତ ଯଦି ବୋହୂ ଦଉଛି, ସିଏ ରାଗିକି ନିଆଁ।
ଆଉ କଣ ଟାଣୁଆ ହେଇଛି ଏଗୁଡା କଣ ଦବୁ?
ଭାତ ଟାଣ ହେଲେ ଯୋଉ ବୁଢା ବାପା ଖାଇ ପାରୁନଥିଲେ, ରବି ସିଂ କହିଲେ, ମରିଗଲା ପରେ ଯୋଉ ପିଣ୍ଡ ଦିଆ ହଉଛି, କାହାକୁ ଦିଆ ହଉଛି? ବାପାଙ୍କୁ କି ମାକୁ? ଆରେ ବଞ୍ଚିଲା ବେଳେ ଦାନ୍ତ ନଥିଲା, ଭାତ ଟାଣୁଆ ହେଲେ ଖାଇ ପାରୁନଥିଲା, କିନ୍ତୁ ମରିଗଲା ପରେ ଚାଉଳ ମୁଠା ମୁଠା ଦିଆ ହଉଛି ପିଣ୍ଡ।
ସେ କେମିତି ଖାଉଛି?
ରବି ସିଂ କହିଲେ, ଆଜି ସେ ଚାଉଳ ଖାଆନ୍ତି, ଦେଖ ଆଶ୍ଚର୍ଯ୍ୟ
କଥା।
ଆରେ ପୁଅ ବୋହୂଙ୍କର ଏଥିରୁ ଜାଣୁଥିବ
ବ୍ୟବସ୍ଥା।
ମୁଠା ମୁଠା ଚାଉଳ ଆଜ୍ଞା ମଲା ପରେ ଆମେ ପିଣ୍ଡ ଦେଲେ ତାଙ୍କର କଣ ଆଉ ଥରେ ସ୍ୱର୍ଗରେ ଦାନ୍ତ ଉଠୁଛି?
ନା।
ଇଏ ଖାଉଛନ୍ତି?
ନାଇଁ ତ।
ଇଏ ପିଣ୍ଡ ପାଣି କଥା ପରା ବିଲ୍ୱ ମଙ୍ଗଳ ବିରୋଧ କରିଥିଲେ। କୃଷ୍ଣ ପ୍ରସାଦ ବସୁ ଲେଖିନାହାନ୍ତି, ବିଲ୍ୱ ମଙ୍ଗଳ କହିନଥିଲେ। କହିଲେ, ପିଣ୍ଡ ପିଣ୍ଡ ବୋଲି କେ ଜାଣି
କେତେ ଗଦାଇ ଦେଲା ହାୟରେ, କେତେ ଗଡ଼ାଇ
ହୋଇଦିଅ ପୋଥି ପୁରାଣ।
ଏ ତ ଭାଣ୍ଡକ ଖେଳର।
ଆରେ ବିଲ୍ୱ ମଙ୍ଗଳ ପରା ବ୍ରାହ୍ମଣ ଘରର ପିଲା, ସେ ବ୍ରାହ୍ମଣ ମାନଙ୍କୁ ନିନ୍ଦା କରି କହିଦେଲେ ପିଣ୍ଡ ପାଣି କେହି ପାଉନାହାନ୍ତି। ଭାଗବତର ଜଗନ୍ନାଥ ଦାସ କଣ ଲେଖିଛନ୍ତି ଆଜ୍ଞା? କହିଲେ ପିଣ୍ଡ କେହି ପାଉନାହାନ୍ତି। ଏ ଜୀବ ଯିବାର ନିକଟେ ବେଜେ ଚିନ୍ତଇୟ।
ଘାଟେ।